ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ସର୍ଟ ସେଲିଂ କ'ଣ ଆଉ କେମିତି ଯେଉଁମାନେ ସର୍ଟ କରନ୍ତି ସେମାନେ କେମିତି ମାର୍କେଟକୁ ଉପରକୁ ଉପରକୁ ନେଇକି ଯାଆନ୍ତି। ତ ପ୍ରଥମ ଜିନିଷ ଆମେ ବୁଝିବା ସର୍ଟ ସେଲିଂ କ'ଣ। ଯେ ଅବିକା ଧର ଏକ୍ଜାମ୍ପଲ ନେବା, ରିଲାଏନ୍ସ ଅବିକା 3160 ଟଙ୍କାରେ ଟ୍ରେଡ୍ କରୁଛି। ତ କିଛି ଜଣ ଥିବେ, ତାଙ୍କୁ ଭାବିବେ ନାଇଁ, 3160 ରିଲାଏନ୍ସ ବହୁତ ଉପରକୁ ଗଲାଣି, ଅବିକା ଡାଉନ୍ ହେଇଯିବ, ମୋତେ ଲାଗୁଛି 3000 ତଳକୁ ପଳେଇବ। ତ ସିଏ କ'ଣ କରିବେ? ଯଦି ସେଇ ମେଣ୍ଟାଲିଟି ଭାବିକିନା କ'ଣ କରିବେ, ରିଲାଏନ୍ସକୁ 3160 ଟଙ୍କାରେ ବିକିଦେବେ। ପ୍ରଥମେ ଆମେ ବୁଝିବା କ'ଣ ଯେ ଆମେ ଯେତେବେଳେ କ'ଣ କରୁଛୁ, ଗୋଟେ ସେୟାର ବାଏ କରୁଛୁ, ସେୟାରଟା ବାଏ କଲା ପରେ ସେ ଆମ ଡିମ୍ୟାଟ୍ ଆକାଉଣ୍ଟକୁ ଆସୁଛି। ସେମିତି ଆମେ ଯେତେବେଳେ ସେଲ୍ କରିବା, ସେ ଆମ ଡିମ୍ୟାଟ୍ ଆକାଉଣ୍ଟରୁ ପଳେଇବ। ତ ସର୍ଟ ସେଲିଂରେ କ'ଣ ହୁଏ? ସେୟାରଟା ଆମ ପାଖରେ ନଥାଏ। ଆମେ କ'ଣ କରିବା? 3160 ଟଙ୍କାରେ ସେଲ୍ କରିଦେବା। ତାପରେ ଯେତେବେଳେ ପୋଜିସନ କ୍ଲୋଜ୍ କରିବା, ସେଟାକୁ ବାଏ କରିଦେବା। ତାମାନେ କ'ଣ? ଆମେ ଯେତେବେଳେ ଗୋଟେ ଅର୍ଡର ବାଏ କରୁଛୁ, ଗୋଟେ ରିଲାଏନ୍ସର ଗୋଟେ ସେୟାର ଆମେ ବାଏ କଲୁ, ତାମାନେ ଜଣେ କିଏ ସେଲ୍ କଲା। ସେମିତି ଆମେ ଯେତେବେଳେ ସେଲ୍ କରିବା, ସେ ପୋଜିସନଟା ଆଉ ଗୋଟେ କିଏ ବାଏ କରିବ। ସେଥିପାଇଁ କ'ଣ, ଯେଉଁମାନେ ସର୍ଟ ସେଲିଂ କରନ୍ତି, ଆଉ ଇଣ୍ଡିଆରେ କ'ଣ ସର୍ଟ ସେଲିଂ ଆମେ ପୋଜିସନାଲ କରିପାରିବାନି, ଆମେ ସର୍ଟ ସେଲିଂ ଇଣ୍ଟ୍ରାଡେରେ କରିପାରିବା। ସେୟାରକୁ ଯେଉଁମାନେ ଧର କ୍ୟାସ୍ରେ ସେଲ୍ କରିବାକୁ ଚାହିଁବେ, ତ ସେ କ'ଣ କରିବେ? 3160ରେ ରିଲାଏନ୍ସକୁ ବିକିଦେବେ। ତାପରେ ରିଲାଏନ୍ସ ଯେତେବେଳେ ଧର 3100କୁ ପଳେଇଲେ, ତାଙ୍କର ଗୋଟେ ସେୟାରରେ 60 ଟଙ୍କା ପ୍ରଫିଟ୍ ହବ। କିନ୍ତୁ ଏଠି କ'ଣ ହୁଏ ସର୍ଟ ସେଲିଂରେ ଯେ ଯେତେବେଳେ କ'ଣ ହବ, ମାର୍କେଟ ସବୁବେଳେ କ'ଣ ହବ, ଗୋଟେ ଓଭରବୋଟ୍ ଜୋନ୍କୁ ପଳେଇବ। ବହୁତ ଜଣଙ୍କୁ ଲାଗିବ ମାର୍କେଟ ଏତେ ବଢିଗଲାଣି, ଆଉ କେତେ ବଢିବ? ଏ ନିଫ୍ଟି 24,600କୁ ଆସିଗଲାଣି, ଆଉ କେତେ ଆସିବ? ଏ ଏତେ ବଢିଗଲାଣି ରିଲାଏନ୍ସ, ଆଉ କେତେ ବଢିବ? ତ ଯେତେବେଳେ ଏଇ ମେଣ୍ଟାଲିଟି ଆସେ, ସେତେବେଳେ କ'ଣ ହୁଏ? ଆମେ ଡାଉନ୍ ସାଇଡ୍ରେ ଟ୍ରେଡ୍ ନଉ ବା ତାକୁ ସର୍ଟ ସେଲିଂ କୁହନ୍ତି। ଡାଉନ୍ ସାଇଡ୍ ଟ୍ରେଡ୍ରେ ଆମେ କ'ଣ କରିପାରିବା? ତିନି ପ୍ରକାର ଜିନିଷ କରିପାରିବା। ଗୋଟେ କରିପାରିବା ଯେ ରିଲାଏନ୍ସ ଲେଖା ସେୟାର ହଉ କି ନିଫ୍ଟିକୁ, ଏକ୍ଜାମ୍ପଲ ଆମକୁ ନିଫ୍ଟିକୁ ପଳେଇବା। ଯାହାକୁ ଲାଗିବ ଯେ ନାଇଁ, ନିଫ୍ଟି ତ 24,650 ହେଲାଣି, ଆମେ ଆକୁ ସର୍ଟ କରିବା। ତା ମାନେ ତିନି ପ୍ରକାର ୱେରେ କରିପାରିବ। କ୍ୟାସ୍ରେ ହେଲେ କ'ଣ, ସେ ଡାଇରେକ୍ଟ ସେୟାର ସେଲ୍ କରିଦେଲା। କିନ୍ତୁ ନିଫ୍ଟି ତ ଆମେ କ୍ୟାସ୍ରେ ଟ୍ରେଡ୍ କରିପାରିବାନି, ଆମକୁ ଅପସନ୍ ନହେଲେ ଫ୍ୟୁଚର୍ସରେ ଟ୍ରେଡ୍ କରିବାକୁ ପଡ଼ିବ। ତ କେତେ ଜଣ ଥିବେ, ସେ କ'ଣ କରିବେ? ନିଫ୍ଟିର ଫ୍ୟୁଚର୍ସଟାକୁ 24,650 ତାର ନିଫ୍ଟି ଫ୍ୟୁଚର୍ସ ଯାହା ଥିବ ତାକୁ ସେଲ୍ କରିଦେବେ। ସେଲ୍ କରିଦେଲେ କ'ଣ ହବ? ସେ ଭାବିବେ ତଳକୁ ଆସିଲେ ଆମେ ପ୍ରଫିଟ୍ ହେଲେ କ୍ଲୋଜ୍ କରିବା। ଆଉ ସିଏ କ'ଣ କରିବେ? ତାଙ୍କର ଷ୍ଟପ୍ ଲସ୍ ଗୋଟେ ଦେଇଥିବେ ଏଇ ଜାଗାରେ ହଉ କି ଭାବିଥିବେ 24,700ରେ ପୁରା ଷ୍ଟପ୍ ଲସ୍ ରହିଲା, 24,700ରେ ରହିଲା। ତାମାନେ ଗୋଟେ 50 ପଏଣ୍ଟର ସର୍ଟ ଦେଇକି କ'ଣ କରିବେ? ମାର୍କେଟରେ ନିଫ୍ଟିକୁ ସେଲ୍ କରିଦେବେ, କାରଣ ତାକୁ ଲାଗିବ ନିଫ୍ଟି ବହୁତ ବଢିଯାଇଛି। ତାପରେ କ'ଣ ହବ? ମାର୍କେଟ ଉପରକୁ ଯାଇକିନା ପହଞ୍ଚିଯିବ, 24,700ରେ ପହଞ୍ଚିଯିବ, ତାଙ୍କର ଏସ୍ଏଲ୍ଟା ହିଟ୍ ହବ, ଏଇଟା କ୍ଲୋଜ୍ ହେଇଯିବ। ତ ମନେ ରଖନ୍ତୁ, ଯେତେବେଳେ ଏସ୍ଏଲ୍ ହିଟ୍ ହବ, ତାମାନେ କ'ଣ? ଆମେ ଗୋଟେ କ'ଣ କରିଛୁ? ସେଲିଂ ପୋଜିସନ ପକେଇଛୁ ମାର୍କେଟରେ। ତାପରେ କ'ଣ ହେଲା? ସେ ପୋଜିସନ ଯେତେବେଳେ କ୍ଲୋଜ୍ ହବ, ତାମାନେ ସେଇଟା ବାଇଂ ପୋଜିସନ ହେଇଗଲା। ତାମାନେ ଆମେ କ୍ଲୋଜ୍ କଲୁ ମାନେ ଆମେ ସେଲ୍ କରିଥିଲୁ, ଆମେ କ୍ଲୋଜ୍ କଲୁ ମାନେ ଆମେ ଆମ ପୋଜିସନଟାକୁ ବାଏ କଲୁ। ତ ସେଥିରେ କ'ଣ ହୁଏ? ସର୍ଟ ସେଲିଂରେ ସେଲର, ସର୍ଟ ସେଲର ମାନେ ହିଁ ମାର୍କେଟକୁ ଉପରକୁ ନେଇକି ଯାଆନ୍ତି ଯୋଉ କୁହନ୍ତି। ସେମାନେ କ'ଣ କରିବେ? 24,650ରେ ବାଏ କରିଥିଲେ, ମାର୍କେଟ ତାଙ୍କ ଷ୍ଟପ୍ ଲସ୍ ଆଡ଼କୁ ପଳେଇଲା, 24,700ରେ ସେ କ'ଣ କଲେ? ତାଙ୍କ ପୋଜିସନ କ୍ଲୋଜ୍ କଲେ। କ୍ଲୋଜ୍ କରିବା ମାନେ ନିଜ ପୋଜିସନଟାକୁ ସେ ବାଏ କଲେ। ତାମାନେ କ'ଣ ହେଲା? 24,700ରେ ବାଇଂ ଆସିଲା। ତାମାନେ ଭାବନ୍ତୁ, କୋଟି କୋଟି ଜଣ କ'ଣ କରିଥିବେ, ଲକ୍ଷ ଲକ୍ଷଟା କଣ୍ଟ୍ରାକ୍ଟ, କୋଟି କୋଟି କଣ୍ଟ୍ରାକ୍ଟ 24,700 କି 24,750ରେ କ'ଣ କରିଥିବ, ତାର ଷ୍ଟପ୍ ଲସ୍ ଦେଇଥିବ, କାରଣ ତାର ରିସ୍କ ସେତିକି ଥିବ। ତ ଯେତେବେଳେ ସେଇ ପୋଜିସନକୁ ମାର୍କେଟ ଆସିଯିବ, ସେତେବେଳେ କ'ଣ ହବ? ସବୁ ପୋଜିସନ ଗୁଡ଼ା ଅଟୋମେଟିକ କ୍ଲୋଜ୍ ହବ, ଷ୍ଟପ୍ ଲସ୍ ବାଜିବ, ନହେଲେ କିଏ ମାନୁଆଲି କ୍ଲୋଜ୍ କରିବେ। ସେଥିରେ କ'ଣ ହବ? ସେଇଟା ବାଇଂ ଆସିଲା, ତ ମାର୍କେଟ କ'ଣ ହବ? ଆହୁରି ବଢିଯିବ। ସେଥିପାଇଁ କୁହନ୍ତି ତାକୁ ଯେ ସର୍ଟ ସ୍କୁଇଜ୍ ବି କୁହନ୍ତି। ଯେତେବେଳେ କ'ଣ ହବ, ଗୋଟେ ଜାଗାରେ ବହୁତ ସର୍ଟ ଥିବ, ମାନେ ସମସ୍ତେ ଥର କ'ଣ କରୁଛନ୍ତି, ଭାବିଛନ୍ତି ନାଇଁ, 24,800 ନିଫ୍ଟି ଜମା ଯିବନି, ଏଟାକୁ ଷ୍ଟପ୍ ଲସ୍ ଦେଇଛନ୍ତି, ବହୁତ ଜଣ ଦେଇଛନ୍ତି। ତାପରେ ଯେତିକି ଯେତେବେଳେ ନିଫ୍ଟି ଏଇଠିକି ପହଞ୍ଚିବ, ଏଠି ଏତେ ମାତ୍ରାରେ ଷ୍ଟପ୍ ଲସ୍ ବାଜିବ, କ୍ଲୋଜ୍ ହବ, ସେତେବେଳେ କ'ଣ ହବ? 200 ଖଣ୍ଡେ ପଏଣ୍ଟ ଏମିତି ସାଙ୍ଗେ ସାଙ୍ଗେ ନିଫ୍ଟି ବଢିକି ପୁରା 25,000କୁ ଗୋଟେ ଦିନରେ କି ଗୋଟେ ଘଣ୍ଟାରେ ପଳେଇବ। ତାମାନେ କ'ଣ? ସେଠି ହେଲା ସର୍ଟ ସ୍କୁଇଜ୍। ଯେ ସର୍ଟ କରିଥିଲେ, ସେ ଏତେ ଜୋରରେ କରିଥିଲେ, ସେ ଜାଗାରେ ସର୍ଟ ବହୁତ ଜୋରରେ ଷ୍ଟପ୍ ଲସ୍ ବାଜିଲା, ଲୋକ ଡରିକି ପୋଜିସନ କ୍ଲୋଜ୍ କଲେ। କାହିଁକିନା ପ୍ରତ୍ୟେକ ଲୋକର ଗୋଟେ ରିସ୍କ ଟେକିଂ କାପାସିଟି ଥାଏ। ଯେ କିଏ ଧର କ'ଣ କରିଛି, 24,500ରେ ନିଫ୍ଟିକୁ ସେଲ୍ କରିଦେଇଛି, ଭାବିଛି ନାଇଁ, 24,500 ବହୁତ ବଢିଗଲାଣି, 23,500 ଆଡ଼କୁ ଆସିବ। କିନ୍ତୁ ସେ 24,000ରୁ ବଢି ବଢି 25,000 ପଳେଇଲାଣି। ତାମାନେ ଗୋଟିଏ ଲଟ୍ ତାର 500 ପଏଣ୍ଟ ଲସ୍ ହେଲାଣି। ତ ସେ କେତେ ସହିପାରିବ? ଯଦି ଗୋଟିଏ ଲଟ୍ ତାର 1000 ପଏଣ୍ଟ ତା ଏଗେନଷ୍ଟ ପଳଉଛି, ତାମାନେ 25,000 ଟଙ୍କା ଯଦି ନିଫ୍ଟି ଫ୍ୟୁଚର୍ସରେ କରିଥିବ, ତାମାନେ କ'ଣ ସେ ଆଉ ସହିପାରିବନି। ଯେଉଁମାନେ ଅପସନରେ ଟ୍ରେଡ୍ କରୁଛନ୍ତି, ସେ କ'ଣ ଅପସନଟାକୁ ବାଧ୍ୟ ହୋଇ ଯେଉଁମାନେ ୱିକଲି ଅପସନରେ କରୁଥିବେ, ପ୍ରତ୍ୟେକ ୱିକଲିରେ ସେ କ୍ଲୋଜ୍ କରିବେ, ଫେର ନେକ୍ସଟ ଅପସନରେ କରିବେ। ସେଥିପାଇଁ କ'ଣ ରହୁଛି, ଯୋଉ ପର୍ଯ୍ୟନ୍ତ କ'ଣ ହଉଛି, ମାର୍କେଟରେ ଅବିକା ଯୋଉ ସିଚୁଏସନ ଅଛି, ଯୋଉ ପର୍ଯ୍ୟନ୍ତ ମାର୍କେଟରେ ଲାଗୁଛି ନାଇଁ 24,650 ବହୁତ ବଢିଗଲାଣି, ଆଉ ଯିବନି, ଯେତେ ମାର୍କେଟରେ ସର୍ଟ ଆଡ୍ କରିବେ, ମାର୍କେଟ ସେତେ ବଢି ବଢି ଯିବ। ତାପରେ ଯେତେବେଳେ ଭାବିବେ ନା ମାର୍କେଟ ଏଥର ତ ବହୁତ ବୁଲିଶ ଅଛି, ଆଉ ସର୍ଟ କରିବାନି, ଏଥର ଚାଲନ୍ତୁ ବାଇ କରିଦେବା, 25,000 ଗଲାଣି, 26,000 ପଳେଇବ, ଫେର ଯେତେବେଳେ ବାଇଙ୍ଗ ଆସିବ, ସେତେବେଳେ ହିଁ ମାର୍କେଟରେ ଡାଉନ୍ ହେବା ଷ୍ଟାର୍ଟ ହେବ ବା ପ୍ରଫିଟ୍ ବୁକିଂ ଷ୍ଟାର୍ଟ ହେବ। ତ ସର୍ଟ ସେଲିଂଟାକୁ କ୍ଲିୟରଲି ବୁଝି ହେଲା ନା ଆଉ କିଛି ଡାଉଟ୍ ରହିଲା, କମେଣ୍ଟରେ ଜଣେଇଲେ ମୁଁ ସେଇ ହିସାବରେ କହିଦେବି। ଯେ ମନେ ରଖନ୍ତୁ ଯେ ଗୋଟେ ଜିନିଷ ଏଇଟା ନିହାତି ସବୁ ଟ୍ରେଡର ଜାଣିବା କଥା ଯେ କୌଣସି ପ୍ରାଇସ୍ ବହୁତ କମ୍ ନୁହଁ କି କୌଣସି ପ୍ରାଇସ୍ ବହୁତ ଅଧିକ ନୁହେଁ। ସବୁବେଳେ ମାର୍କେଟ କ'ଣ କରୁଛି ଆମକୁ ବୁଝିବାକୁ ପଡ଼ିବ। ହେଇ 24,000କୁ 800 ପଳେଇଲା କି 25,000କୁ ନିଫ୍ଟି ପଳେଇଲା, ଆଉ କେତେ ଅଧିକ ଯିବ, ସେଇଟା ରାଇଟ୍ we of thinking ନୁହେଁ କି ଟ୍ରେଡିଂ ସେମିତିରେ ହେଇପାରିବନି। ଦେଖିଯିବା ଯେ ମାର୍କେଟ କ'ଣ କରୁଛି, ମାର୍କେଟ କ'ଣ ହାଇୟର ହାଇ କରି କରି ଯାଉଛି। ଯେମିତି ଆମେ ଧର ଦେଖିବା କ୍ଲିୟରଲି ୱାନ୍ ଆୱାର ଚାର୍ଟରେ ମାର୍କେଟ ଏହି ହିସାବରେ ଯାଉଛି। ତା ମାନେ କ'ଣ ଯେ ଏଇଟା ତାର ପ୍ରିଭିୟସର ହାଇକୁ ବ୍ରେକ୍ କରି କରି ଯାଉଛି। ତ ସେଥିପାଇଁ କେବେ ବି ଏଇ ଜିନିଷକୁ କ'ଣ କରିବା କଥା, ଆମେ ଆମର ଦେଖିବା, ଯଦି ଆମକୁ ଇଚ୍ଛା ହଉନି ଯେ ନାଇଁ ମାର୍କେଟ ବହୁତ ଅଧିକ ବଢିଗଲାଣି, ତାମାନେ ଆମେ ଲଙ୍ଗ ସାଇଡ୍ରେ ଟ୍ରେଡ୍ ନବାନି। କିନ୍ତୁ ତା ମାନେ ନୁହଁ ଯେ ସାଙ୍ଗେ ସାଙ୍ଗେ ଆମେ ଡାଉନ୍ ସାଇଡ୍ ଟ୍ରେଡ୍ ନେଇଯିବା। ସବୁବେଳେ ସେଇ ଜିନିଷ ବୁଝିବା କଥା। ମୁଁ ବି ବହୁତ ଥର ଯେତେବେଳେ କୁହେ ନାଇଁ ମାର୍କେଟ ଅବିକା ଲାଗୁଛି ବହୁତ ଉପରକୁ ଗଲାଣି, ମାର୍କେଟରେ ଏତେ ବାଇଙ୍ଗ ଆସୁନି, ତା ମାନେ ନୁହେଁ ଯେ ସାଙ୍ଗେ ସାଙ୍ଗେ ପୁଟ୍ ବାଇ କରିଦେବା। ତା ମାନେ ହେଲା ୱେଟ୍ କରିକି ଦେଖିବା କ'ଣ ହଉଛି। ତ ସେଥିପାଇଁ ଏଇ ଜିନିଷଟା ଭଲସେ ମନେ ରଖନ୍ତୁ। ଆଉ ସର୍ଟ ସେଲିଂ କ'ଣ, ଲଙ୍ଗ ବିଲ୍ଡଅପ୍ କ'ଣ, ଏସବୁ ଆଗକୁ ଆହୁରି ଭଲସେ ବୁଝେଇଦେବି। ତ ଗୋଟେ ଗୋଟେ ଆଉ କିଛି ଡାଉଟ୍ସ ହେରିକା ଥିଲେ କମେଣ୍ଟରେ ଜଣାନ୍ତୁ।